ନୂଆ ଡିଜିପି ଚର୍ଚ୍ଚା ଭିତରେ ବଡ଼ ଖବର। ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆଙ୍କୁ ପଦୋନ୍ନତି। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ଉଭୟଙ୍କୁ ପଦୋନ୍ନତି ଦିଆଯାଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଏବଂ ଏଡିଜି ଆଣ୍ଟି ନକ୍ସଲ ଅପରେସନ ବା ଏସ୍ଆଇଡବ୍ଲ୍ୟୁ ଅଛନ୍ତି ସଞ୍ଜୀବ ପଣ୍ଡା। ଉଭୟ 1994 ବ୍ୟାଚ୍ର ଆଇପିଏସ୍ ଅଫିସର। କେନ୍ଦ୍ରକୁ ପଠାଯାଇଥିବା ଚାରିଜଣିଆ ଡିଜିପି ତାଲିକାରେ ଉଭୟଙ୍କର ନାଁ ରହିଛି ଏବଂ ଯେଉଁପରି ଭାବରେ ପୂର୍ବରୁ ତାଲିକା ରହିଥିଲା, ପୂର୍ବରୁ ଯେଉଁପରି ଭାବରେ ନାଁ ରହିଥିଲା, ସେଥିରେ ଆଉ ଦୁଇଟି ନାଁ ଯୋଡ଼ି ହୋଇଯାଇଛି। ଯେହେତୁ ଡିଜିପି ପାଇଁ ବର୍ତ୍ତମାନ ଓଡ଼ିଶାର ଡିଜିପି ପଦ ଖାଲି ହେବାକୁ ଯାଉଛି, 16 ତାରିଖ ଶେଷ କାର୍ଯ୍ୟଦିବସ ଅଛି ୱାଇବି ଖୁରାନିଆଙ୍କର ଏବଂ ତା ପୂର୍ବରୁ ନୂଆ ଡିଜିପିଙ୍କ ନାଁ ହୁଏତ ଘୋଷଣା ହୋଇପାରେ। ଯେଉଁ ଲିଷ୍ଟ ପଠାଯାଇଛି, କେନ୍ଦ୍ରକୁ ପଠାଯାଇଛି ଚାରିଜଣିଆ ଡିଜିପି ତାଲିକା ଏବଂ ସେଥିରେ ଏଇ ଦୁଇ ଜଣଙ୍କ ନାଁ ଅଛି। ସଞ୍ଜୀବ ପଣ୍ଡା, ଯେ ପୂର୍ବରୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଯଶୱନ୍ତ ଜେଠୁଆ ମଧ୍ୟ ଏଡିଜିରୁ ଡିଜି ହୋଇଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୁଆ ଏବଂ ଅନ୍ୟପକ୍ଷରେ ସଞ୍ଜୀବ ପଣ୍ଡା ଏଡିଜି ଆଣ୍ଟି ନକ୍ସଲ ଅପରେସନ ଅଛନ୍ତି। ଉଭୟଙ୍କର ଯଥେଷ୍ଟ ଦକ୍ଷତା ଅଛି ଏବଂ ଦକ୍ଷତା ଅଭିଜ୍ଞତା ଆଧାରରେ ଉଭୟଙ୍କୁ ପଦୋନ୍ନତି ଦେଇଛନ୍ତି ସରକାର ଏବଂ ସେହି କ୍ରମରେ ବର୍ତ୍ତମାନ ଡିଜିପି ରେସ୍ରେ ମଧ୍ୟ ଉଭୟଙ୍କ ନାଁ ସାମିଲ ହୋଇଯାଇଛି। ପରବର୍ତ୍ତୀ ସମୟରେ କାହାର ନାଁ ଚର୍ଚ୍ଚା ଭିତରେ ଆସୁଛି କିମ୍ବା କିଏ ଡିଜିପି ହିସାବରେ ଭାର ସମ୍ଭାଳୁଛନ୍ତି, ଦାୟିତ୍ୱ ସମ୍ଭାଳୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ଅଛି। ଦୁଇ ଜଣଙ୍କର ପଦୋନ୍ନତି ନେଇକି ବର୍ତ୍ତମାନ ଚର୍ଚ୍ଚା। ନୂଆ ଡିଜିପି ଚର୍ଚ୍ଚା ଭିତରେ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ମିଳିଛି ପଦୋନ୍ନତି। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ଉଭୟଙ୍କୁ ପଦୋନ୍ନତି ଦେଇଛନ୍ତି ସରକାର। ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୁଆ ଏବଂ ଅନ୍ୟପକ୍ଷରେ ADG anti Naxal operation SIW ଅଛନ୍ତି ସଞ୍ଜୀବ ପଣ୍ଡା। ଉଭୟ 1994 ବ୍ୟାଚ୍ର ଆଇପିଏସ୍ ଅଫିସର। ତେବେ ଉଭୟ ବର୍ତ୍ତମାନ ଡିଜି ପଦକୁ ଉନ୍ନୀତ ହୋଇଛନ୍ତି ଏବଂ ନୂଆ ଡିଜିପି ରେସ୍ରେ ମଧ୍ୟ ଉଭୟଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି।